ପିତା ଉଗ୍ରସେନକେ ଗାଦିଚ୍ୟୁତ କରି ସାରିଲା ପରେ ପ୍ରବଳ ପ୍ରତାପୀ କଂସ ମହାରାଜ ନିଜର ମନ୍ତ୍ରୀମାନଙ୍କ ସାଙ୍ଗେ ମଥୁରା ପରିକ୍ରମା କରସନ୍ ଆଉ ମଥୁରାବାସୀଙ୍କର ଭଲ ମନ୍ଦ ବୁଝସନ୍। ହେଲେ ସେ ଦୈବବାଣୀ ସବୁବେଳେ କଂସ ମହାରାଜ ମୁଡ଼କେ ଘାଣ୍ଟୁଥିସି। ଇତାର ପରେ ଯାଏସନ୍ କଂସ ସେ କାରାଗାର ବନ୍ଦିଶାଲାକେ। ସେଠାନେ ନିଜର ବହେନ ଦେବକୀର ଗୁଟେ ପରେ ଗୁଟେ ଛୁଆକେ ପଥର ତୁ କେଚଡ଼େ କରି ମାରି ପକାସନ୍। ସେ ଦେବକୀର ଅଷ୍ଟମ ଗର୍ଭନୁ ଜନମ ନେସନ୍ ମହାପୁରୁଷ ଶ୍ରୀକୃଷ୍ଣ। ପୁରା ଅନ୍ଧାରନୁ ଉକିଆ ହେଇ ଆସି ଦୁନିଆ ନିଜର ସ୍ୱୟଂ ହିସାବେ ଖୋଲି ଯାଏସି ବନ୍ଦୀ ଘରର କବାଟ ଓ ବନ୍ଦୀ ଘରର ଶିକିଲି। ରୋଝ ରୋଝ ପେନ୍ ବସୁଥିସି। ମେଘ ସେ ଘିଡ଼ ଘିଡ଼ ଗର୍ଜନ ଆଉ ମଲମଲ ଥିବା ସେ ବିଜଲିତି ଅନ୍ଧାର କିଲକିଲ ରାତି ବସୁଦେବ ଶ୍ରୀକୃଷ୍ଣକେ ନେଇକରି ବାହାରି ଯାଏସନ୍ ଗୋପୁର ନନ୍ଦରାଜାନିକି। କଥାତି ଅଛେ, ଭାବରେ ମିଳଇ ହରି ତର୍କେ ବହୁଦୂର। ତାପରେ ଯେତେବେଲେ ବସୁଦେବ ଲୁକି ଲୁକି ଗୋପୁର ଯାଇଥିସନ୍, ସେତେବେଲେ କଟୁଆଲ ସାଜିଥିବାର ମହାରାଜ ଉଗ୍ରସେନ ଦେଖି ପକାସନ୍ ବସୁଦେବକେ। ସେଠାନେ ଉଗ୍ରସେନ ମହାରାଜକେ ମହାପୁରୁଷ ଛୋଟ ଛୁଆ ହିସାବେ ଦେଖା ଦେଇସନ୍। ଆଉ ଇଟା ଦେଖିକରି ଉଗ୍ରସେନ କହେସନ୍, ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ତମେ ପ୍ରଭୁ ନାରାୟଣ, ତମେ ହିଁ ରକ୍ଷା କରିପାରିବ କଂସର ଅନ୍ୟାୟ ଅତ୍ୟାଚାରିତ ଶାସନରୁ। ତାପରେ ଉଗ୍ରସେନ ବସୁଦେବକେ ଗୋପୁର ନିକେ ଯିବାର ଲାଗି ଅନୁମତି ଦେସନ୍। କୃଷ୍ଣଙ୍କର ମାୟାନୁ ପୁରା ଯମୁନା ନଈ ଦୁଇ ଭାଗ ହେଇଆସି। ମେଘ ବଜୁଥିସି ଖୁସିର ବଜା। ଗୋପୁରନୁ ପହଞ୍ଚି ଯାଏସନ୍ ବସୁଦେବ ନିରାପଦ ଭାବେ। ପୁର ନନ୍ଦରାଜାଙ୍କର ରାଣୀ ମା ଯଶୋଦା ଶୋଇ ପଡ଼ିଥିସନ୍ ଗୁହେ ଝୁମରାତି। ଆଉ ସେ ସମୟରେ ବସୁଦେବ ତାଙ୍କର କୋଲରେ ଶ୍ରୀକୃଷ୍ଣକେ ରଖିକରି ବିଜୁଳି କନ୍ୟାକେ ନେଇକରି ମଥୁରା ସେ ବନ୍ଦିଶାଲା ନିକି ପହଞ୍ଚି ଆସନ୍। ଆଉ ଇତାର ପରେ ଗୋପୁର ମାନେ ଅମାପାଲି ଗାଁଟା ପୌରାଣିକ ଯୁଗ ନିକି ପଲେଇ ଆସି। ଆଉ ଏତେ ଦିନ ଠାନୁ ଗୋପୁର ଅଧିବାସୀ ମାନେ ଆମିଷ ଭୋଜନ ତ୍ୟାଗ କରସନ୍। ଆଉ ଏତେ ଦିନୁ ଚାଲସି କୃଷ୍ଣ ଆଉ ବଳରାମଙ୍କ ଲୀଳା ଖେଲା।